ହ୍ୟାଲୋ ଭାଇ, ନମସ୍ତେ। Welcome to Biki Live Vision. ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍କୁ। ଲଭ୍ you all, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ। ଆମ ଗାଁରେ ମାନେ ଯେହେତୁ ଆସନ୍ତାକାଲି ରଜ ପର୍ବ, ତ ଆମ ଗାଁକୁ ଆସିଛନ୍ତି, କ'ଣ ଜିନିଷ, କସ୍ମେଟିକ୍ ଜିନିଷ ନେଇକି ଆସିଛନ୍ତି ଆଉ ଘର ଲୋକ କ'ଣ କ'ଣ ଜିନିଷ କିଣୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ରଜ ତ କାଲି, ଆଉ ଦେଖିପାରୁଥିବେ ପୁରା ଦୋକାନରେ ଭିଡ଼ ଲାଗିଯାଇଛି। ଚାଲନ୍ତୁ ଦେଖିବା। ଆକାଶ ପୁରା ଡେଉଁଛୁ। ଏଇ ଏଇ ଦୋକାନୀ ବାଲା, କେତେ ଟଙ୍କା ସେଗୁଡ଼ା? ଓଇ ଦୋକାନୀ ବାଲା।
10 ଟଙ୍କା।
ଇଏ ହଉଛି, ଦେଖନ୍ତୁ, ଇଏ ହଉଛି ସେଇ ଦୋକାନୀ ବାଲା। ଏଇଟା କେତେ ଟଙ୍କା ଏଇଟା? ଓଇ।
60।
ଓଇ, ଏଇଟା କେତେ ଟଙ୍କା? 10 ଟଙ୍କା। ଆଉ ଏଇଟା ନେଇଯାଉଛୁ? ହେଁ, ନେଇଯାଉଛୁ ତାନେ। ଆଉ କିଛି ଆଣିଛୁ? ଆଉ କିଛି ଆଣିଛୁ? ଦେଖିପାରୁଥିବେ, ପୁରା ଭାଇ ନେଇକି ଆସିଛନ୍ତି ପୁରା ଦୋକାନ ରଜ ପାଇଁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଆଣିଛନ୍ତି। ଆଉ ଇଏ ସବୁଠାରୁ ବଡ଼ ମାଲିକ ଦେଖନ୍ତୁ ବସିଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଚୁଡ଼ି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଜିନିଷ ପୁରା। କ୍ଲିପଟା ବହୁତ ସୁନ୍ଦର ହେଇଛି। ନିଅନ୍ତୁ। ପୁରା ଗାଁଟା ସାରା ଲୋକ ଆସି ରହି ପୁରା ବିକ୍ରି ହେଉଛୁ। ସବୁ ଆସିଯାଇଛନ୍ତି। କାଲି ଯେହେତୁ ରଜ, ସେମାନେ ନେବା ପାଇଁ ଆସିଯାଇଛନ୍ତି ସବୁ। ଆଉ ରଜରେ ପୁରା ସଜବାଜ ହେବେ। ଆକାଶେ, ଓଇ।
କାନଫୁଲ ଏଇଟା।
ନେଇଯା। ଆକାଶୀ, ଓଇ ଆକାଶୀ, କିସ ନେବୁ ତୁ? ଆଉ ତୁ କାଇଁ ଠିଆ ହେଇସାନେ? ଦେଖନ୍ତୁ, ବୋଉ ଏପଟେ ବାଛୁଛନ୍ତି ଚୁଡ଼ି। ଦେଖିପାରୁଥିବେ, ଆମ ଛୁଆ କେତେ ସୁନ୍ଦର ଦୁଇଟି କ୍ଲିପ୍ ରଖିଛି, ହେଡ୍ କ୍ଲିପ୍। ଆଉ ଆକାଶ ମୁଣ୍ଡ ଦେଖିଆ।
କହିବ ଟିକେ।
ଦେଖନ୍ତୁ, ସେ ପିନ୍ଧିଛି, କେମିତି ଲାଗୁଛି କହିବେ କମେଣ୍ଟ ମାଧ୍ୟମରେ।
ଆଉ ଗୋଟେ, ଆଉ ଗୋଟେ।
ସେ ପୁରା ସବୁଗୁଡ଼ା ଦେଖୁଛି କେମିତି ଲାଗୁଛି।
ଏଟା ହ୍ୱାଇଟ୍, ଏଟା ପିଙ୍କ।
ତତେ କୋଉଟା ଭଲ ଲାଗୁଛି? ଏ ପୁରା ପରି ରାଇଛ ଆଉ।
ଲାଗୁଛି, କିନ୍ତୁ ପିଙ୍କଟା ନେବାକୁ ପଡୁଛି, କାହିଁକିନା ହ୍ୱାଇଟଟା ମାନେ।
ଆକାଶ, ଦେଖିବା ମୁଣ୍ଡ ଏଇଟା କେମିତି ଲାଗୁଛି ତତେ। ଦେଖନ୍ତୁ ଆକାଶ କେମିତି ଝିଅ ଛୁଆ ହଉଛି।
ଏମିତି, ଏମିତି।
ୱାଓ, ଆକାଶ ପୁରା ଝିଅ ଛୁଆ ଭଳିଆ ଦେଖାଯାଉଛି।
ଏ ଗଳିଗଲା, ଗଳିଗଲା।
ଦେଖିପାରୁଥିବେ, ଏଇ ଚୁଡ଼ିଟା କେତେ ସୁନ୍ଦର ହେଇଛି।
ମାମା ଉଜାଟା କିଣିବା।
ଦେଖନ୍ତୁ, ବହୁତ ସୁନ୍ଦର।
ଧରିକି ଗୋଟେ ଗୋଟେ ଦେଖିବୁ ବ୍ରାଣ୍ଡ।
ପୁରା ରଜ ପାଇଁ ସବୁ ଉପହାର ଆସିଯାଇଛି। ସମସ୍ତେ ରଜରେ ପିନ୍ଧିକି ମୌଜ ମଜଲିସ କରିବେ। ଖାସ କରି ତ ଝିଅମାନଙ୍କର ଏଇଟା ପର୍ବ, ବହୁତ ଖୁସିର ପର୍ବ, ଧୁମଧାମରେ ପାଳନ ହେବ। ଚାଲୁ, ଏମିତି କିଣାକୁଣି ହେଉଥିବ, ମଜାମସ୍ତି ବି ହେଉଥିବ।
ମୋବାଇଲ ସବୁ ସଫା ଦେଖାଯିବ।
ଦେଖିପାରୁଥିବେ, ସବୁ କିଣାରେ ବ୍ୟସ୍ତ ଲାଗି ପଡ଼ିଛନ୍ତି। ଏବେ ଆକାଶିଆ ମୁଁ ଯାଉଛି ଦାଦାଙ୍କ ଘରକୁ, ଆଉ ସେଇଟା ଆଇସ୍କ୍ରିମ୍ ଚୁର କରିକି ଆଣିବ ଆକାଶିଆ। ଆଉ ରଖା ହେଇଛି ତାଙ୍କ ଫ୍ରିଜ୍ରେ ଯେହେତୁ ଆଇସ୍କ୍ରିମ୍। ଆମେ ଆକାଶିଆ ମୁଁ ଯାଉଛେ। ଆକାଶୀ, ଆକାଶୀ, ଆଉ ତୁ ଧାଇଁଛୁ ଖାଲି କ'ଣ ପାଇଁ? ଯା ଦେଖିବା, ଆଉ ଆଇସ୍କ୍ରିମ୍ ଆଣିବି। ଯା କୁହ, ମୋତେ ଆଇସ୍କ୍ରିମ୍ ଦିଅ। ତମ ଫ୍ରିଜ୍ରେ ରଖିଛ ପରା ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଦିଅ ଆମକୁ। ଏଇ ରେ ଗଲା ତମ ଘରକୁ ଚୁର, ଆଇସ୍କ୍ରିମ୍ ଆଣିଦେ। ହଁ, ସେଇଠି ଦେଖ, ଆଇସ୍କ୍ରିମ୍ ଆଣିଥିବ, ଯା।
ଯା, ଆଇସ୍କ୍ରିମ୍ କିଣି ଦେଖିବା ଯା।
ଯା, ଆଇସ୍କ୍ରିମ୍ ଆଣ ଯା। ଆଇସ୍କ୍ରିମ୍ ନାଇଁ, ଥଣ୍ଡା ପି। ଗରମ ଲାଗୁଛି ତତେ, ଥଣ୍ଡା।
ଟିକେ ଖା।
ଦେଖିପାରୁଥିବେ, ସେ ଥଣ୍ଡା ପିଇଲା, ତା ଆଇସ୍କ୍ରିମ୍ ଥଣ୍ଡା ଦିଆହଉଛି ନା। କେରା ଲାଗୁଛି?
ଟ୍ରଲିରେ ଯାଇଛି ନା କିଛି ଖାଲି।
ଏଇ ଆଇସ୍କ୍ରିମ୍ ଆସିଗଲା ଦେଖ।
ନାହିଁ, ଏଟା ଅବସ୍ଥା ନାହିଁ ଏଟା।
ଆଇସ୍କ୍ରିମ୍ ପୁରା ଗଲା।
ଏଟା ନାହିଁ, ଏଟା।
ପ୍ରବଳ ଗରମ ହଉଛି, ଆକାଶରେ ଥଣ୍ଡା ପିଉଛୁ।
ୟା ପରେ ଟିକେ ମଦ ପିଇବ।
ତାପରେ ମଦ ପିଉ ନା?
ହଁ, ଟିକେ ଦେଶୀ ମଦ ପିଇବ। ମଦ ପିଇବ।
ପିଇଦେ, ତାପରେ ମଦ ପିଇବୁ ଆଉ।
ଏଇଟା ନା ହେଇଲୋ।
ଗଲା ଆଇସ୍କ୍ରିମ୍ ପୁରା ତରଳି ଯାଇଛି।
କିସ କହୁଛୁ ଏଟା ଦେ, ଟିଭି ରଖ ନା, ତୁ ଟିକେ ପିଇବୁ।
ଏନେ ନିଅ ନିଅ, ଖାଇଦିଅ।
ଆମେ ସେ ଥଣ୍ଡା ପିଇଦେବୁ।
ତୁ ପିଇଛୁ ନା? ଏଟା କିସ ହେଲା ବେ? ଏ ହେ।
ତ ଫାଇନାଲି ଆମେ ଥଣ୍ଡା ପିଇକି ଏବେ ବାହାରି ଆସିଲୁ ଦାଦାଙ୍କ ଘରୁ। ଆଉ ଏମାନେ ଖାଲି ଜିନିଷ କିଣୁଛନ୍ତି, କିନ୍ତୁ ଜିନିଷ ତ କିଣିବାର ନାହିଁ, ଖାଲି ଜିନିଷ ଦେଖୁଛନ୍ତି ବାସ୍। ଖାଲି ଭାଇଙ୍କୁ ହଇରାଣ କରୁଛନ୍ତି, ଆଉ ନହେଲେ କିଛି ନାହିଁ। ଖାଲି ସବୁ ଜିନିଷ ଦେଖିବେ, କିନ୍ତୁ ଦେଖିଲା ବେଳକୁ କିଣୁ କିଛି ନାହିଁ। ତମେ କିଣୁଛ ନା ଖାଲି ଦେଖୁଛ? ହେଁ, ଦେଖନ୍ତୁ ଛୁଆ କେମିତି
ମତେ ଲଗାନି।
ତମେ ଖାଲି ଦେଖୁଛ, ଜିନିଷ ନଉଛ ନା ଖାଲି ଦେଖୁଛ?
ଦର୍ଶକ।
ଦର୍ଶକ, ଏ ଖେଳ ପଡ଼ିଆ ତ ଆଉ।
ଆଇବ, ଦେଖିବ, ତାଳି ମାରିବ, ପଳେଇବା।
ବାସ୍ ବାସ୍, ସେଇଆ ଆଉ।
କଲର ଲିପଷ୍ଟିକଟା, ମ୍ୟାଜିକ ଲିପଷ୍ଟିକଟା ଦେଖୁନୁ।
ସେଇଆ କର ତମେ, ଖାଲି ତାଙ୍କୁ ହଇରାଣ କର, ଆଉ କିଛି ନାହିଁ। ସେ ତ ଖୋଲୁଛନ୍ତି, ତମେ ଖାଲି ଦେଖୁଛ, ନବାର ନାହିଁ।
ଏଇ ଜାଲି ରଖିଛି ସେ ଗୁଡ।
ଆଉ ଏମାନେ ଖାଲି ଦେଖିବେ, ଆଉ ଏଇଠି ନଥିବ କିନ୍ତୁ ଟଙ୍କା, ସେମାନେ ଖାଲି ଦେଖୁଥିବେ, କିଣାକୁଣି କିଛି କରିବେନି, ଖାଲି ଦେଖୁଥିବେ ଜିନିଷ।
ଏଇ ଆକାଶ ଟିକେ ଟିକେ ଦେଖା।
ତାକୁ ନା
ଆଉ ଚାଲନ୍ତୁ,
ମା ଆମର ସେ କିସ କରିବ, ଆମର ଅଣ୍ଡା ଅଛି।
ଦେଖନ୍ତୁ ବାଛିବାରେ ସବୁ ଲାଗି ପଡ଼ିଛନ୍ତି।
ମତେ ନାହିଁ ଟିକିଲି ନା।
ଟିକିଲି ଅଛି, ସବୁ ରୋଗ ଅଛି। କିସ ନଉଛି?
ଭାଇ ସେପଟେ ଖୋଲା ଖୋଲିରେ ବ୍ୟସ୍ତ,
ଫେର କହୁଛୁ।
ଏଗୁଡ଼ା।
ଆଉ ଏପଟେ ଇଏ ତାର ନେଇ ଆସିଛି।
କାଇଁ ପଇସା ଦେମି? ତା ବୋଉ ତ ଦଉଛି ସବୁ ତାର।
ଇଏ ଖାଲି ନେଇ ଆସିକି ଖାଲି ଦେଖୁଛି ଏଇଗୁଡ଼ା ଦେଖନ୍ତୁ, କିନ୍ତୁ ଇଏ ତାର କିଛି ନେବାର ନାହିଁ, ଖାଲି ଦେଖୁଛି
ମୋର କିଛି ଦବାର ନାହିଁ।
ବାବା, ପଇସା ନେଇନା।
ବାସ୍।
ଖାଲି ମେହେନ୍ଦି ନା ଖାଲି। ଏଇଟା ହେଇଗଲା ଗୋଟେ।
ସେଇଟା କ'ଣଟା?
ଏଟା ହାତରେ ପିନ୍ଧନ୍ତି, ଆଉ ଏଇଟା ଚୁଟିରେ ପିନ୍ଧନ୍ତି।
ହାତ ଇଏ ନେଇଯା, ପିନ୍ଧିବୁ। ନେଇଯା, ନେଇଯା, ପିନ୍ଧିବୁ, ବହୁତ ସୁନ୍ଦର। କାଲିକି ତ ରଜର ଦୋଳି ଝୁଲିବୁ।
I ତ ନବନି, ଆଉ I ତ ନବନି।
ଆଉ ଆଇ ନ ଦଉ, ତୁ ନେଇଯା। ଦେଖନ୍ତୁ କେତେ ସୁନ୍ଦର ମୁଦିଟିଏ।
ତମେ ଝିଅ ଚାଇଗଲେ।
ହେଁ,
ଯା ସତେଜ ଜିନିଷ।
ଆରେ
ଏଇଟା ଦେଖୁନୁ, ଏଇଟା କେବେ ଝିଅ ଛୁଆ ମୁଦି ନା ଦେଖ।
ଏଟା କଣ ରିବନ?
ଏଇଟା ଦେଖ, ଏଇଟା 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 କେତେ
ଆନ୍ତ ଆନ୍ତ ବେଙ୍ଗ।
ହୁଁ, ସେଟା ସରୁଆରି ମୁଣ୍ଡ।
ଲାଇଟ୍ କରୁଛି ଏଇଟା।
ଏଇଟା ଭଲ ଅଛି କଣ?
ଏଇଟା ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ।
ଏଇଟା ଭଲ ଅଛି।
ଏପଟେ ଦେଖନ୍ତୁ, ଆମର ଏତିକି ଜିନିଷ କିଣା ସରିଲାଣି।
ଆଉ ରିବନ କିସ ଡିଜାଇନ ଆଣିଛନ୍ତି?
ଆଉ ଗୋଟେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ରହିଛି।
ଏଇଟା ଗୋଟେ white colour, white colour, white, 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 white.
ଏଇଟା ଭଲ ଲାଗୁଛି।
ହ୍ୱାଇଟଟା କେତେ କ୍ୟୁଟ୍।
ଭିତରେ ଏଇଟା ତୋର ମାଂସ ବଢେଇଛି। ଦି ଗଡିଆ ଗୋଟେ ଗଡିଆ କରିଦେବ ତ ଚୁଟି ନାହିଁ, ଦି ଗଡିଆ କରିବ।
ଖାଲି ହ୍ୱାଇଟ୍ ହ୍ୱାଇଟ୍ ହେଲୁ। ଦେଖନ୍ତୁ ଏଠି ନେଲ୍ ପଲିସ୍ ଅଛି।
ହ୍ୱାଇଟ୍ ଆର୍ Purple, purple, purple.
ଆଉ ଏପଟେ ଦେଖନ୍ତୁ ମୁଦି ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ହେଇଛି।
ଏଟା ଗୋଡ଼ ମୁଦି।
ଆଉ ଏ ଚୁଡ଼ି ଦେଖନ୍ତୁ, କେତେ ଡିଜାଇନର ଚୁଡ଼ି,
ଆଉ ଏଇଟା ଲିପଷ୍ଟିକ୍, ଲିପଷ୍ଟିକ୍, ଏଇଟା ଲିପଷ୍ଟିକ୍।
ଏଇଟା ନେଲେ
ଦିଟା ନଷ୍ଟ।
ଗୋଟେ ରଖିଦେଲି।
ବହୁତ ସୁନ୍ଦର। ବ୍ୟାଗରେ ମଧ୍ୟ ଆହୁରି ରହିଛି ଦେଖନ୍ତୁ।
ଝାଲେ ରଖିଦେଲି। ଝାଲେ ରଖିଦେଲା।
ଏ କିସ ଗୁଡ଼ା ଠତା ତମେ ତମର ଟିକେ
ରିବନ ରିବନ ଏଇଟା 5 ଟଙ୍କା ନା?
10।
ମୋର ବଳା ପାଇଲୁନି ଆର ପଳାଉଛି।
ଆଉ ଚାଲନ୍ତୁ, ସେମାନେ କିଣାକୁଣି କରିଥାନ୍ତୁ,
ବଳା ପାଇଲୁନି
ଆମେ ପଳେଇବା। ତ ଭାଇ ପୁରା ଗରମରେ ପୁରା ପ୍ରବଳ ଝାଳରେ ବୋହି ସାରିଲାଣି, ଆଉ ତଥାପି ବେପାର ଚାଲିଛି ନା, ନିଜର ପେଟ ପାଇଁ ସବୁ କିଛି କରିବା ପାଇଁ ପଡ଼ିବ।
ମାଲୋ ମାଲୋ ମାଲୋ।
ତ ଏମିତି ଚାଲୁଥାଉ ଆଉ ଖୁସିରେ ସମସ୍ତେ ରହିଥାନ୍ତୁ ବାସ୍। ରଜ ପର୍ବ ଖୁସିରେ ଧୁମଧାମ ପାଳନ ହଉ। ସେମାନେ ମଧ୍ୟ ଚାଲନ୍ତୁ। ଇଏ ହେଁ କିସ କହୁଛୁ? ଆଉ ଖାଇଦେ ଖାଇଦେ।
ଆଉ କିଣିଲି, ବଢ଼ିଆ ଦେଖାଯାଉଛି, ମାତ୍ର 10 ଟଙ୍କା।
ଆମର ସବୁ ହଉଛି, ଆମର ସବୁ କିଣାକୁଣି ସରିଲା, ଘରକୁ ଚାଲୁଛନ୍ତି ସମସ୍ତେ।
ଦେଖନ୍ତୁ, ଆମର ସବୁ କିଣାକିଣି ସରିଲା। ଆଉ ଘର ଗଲେ ଆପଣମାନଙ୍କୁ ଦେଖେଇବୁ ଆମେ କ'ଣ କ'ଣ କିଣିଛୁ।
ଚାଲ ଚାଲ ଆକାଶ, ଚାଲ ଘରକୁ ଚାଲ, ଗରମ ହେଲାଣି, ପଳେଇ ଚାଲ।
ଆଉ ହଉଛି ଆଉ ଆପଣମାନଙ୍କୁ ଘର ଗଲେ ଆମେ ଦେଖେଇବୁ।
ଆଉ ଦେଖିବେ କେମିତି ରଜରେ ସଜବାଜ ହେଉଛି।
ଦେଖନ୍ତୁ,
ଦେଖିପାରୁଥିବେ ଏମାନେ ସବୁ ଜିନିଷ କିଣିଲେ, କିନ୍ତୁ ମୋ କତିରୁ 100 ଟଙ୍କା ସେମାନେ ନେଇକି ଯାଉଛନ୍ତି। ଆଉ ଯେହେତୁ ମୁଁ ତାଙ୍କୁ କହିଲି ହଉ ନିଅ, ମୁଁ ଦେବି ପଇସା, ତ ସେମାନେ ନେଉଛନ୍ତି।
ଆଉ ଆମେ ବହୁତ ସାରା ଜିନିଷ କିଣିଛୁ।
ଆଉ ନେ ଏଇଟା ଦେଇଦେବୁ, ନେଇଯା ତାଙ୍କୁ, ଆଉ ଖର୍ଚ୍ଚ କରିଦିଅ। ବହୁତ ଜିନିଷ କିଣା ହେଇଛି ଆଉ ରଜରେ ଫୁଲ୍ ମସ୍ତି ହେବ।
ଏଇ 100 ଟଙ୍କା।
ଆପଣଙ୍କ ଭ୍ଲଗ୍ରେ ଦେଖିପାରୁଥିବେ ଆପଣ ଏଠି ସେ ଜୁଳି ଏଠି ରଜର ମେହେନ୍ଦି କରୁଛୁ। ଆଉ ଜୁଳି ଏସ୍ କି ଖୁସି, ଏସ୍ ଏସ୍ ପୁରା ଚମକୁଛି, ତା ଖୁସିରେ ପୁରା ଝଲକ। ଦେଖନ୍ତୁ କେତେ ସୁନ୍ଦର ମେହେନ୍ଦି ସେ କରିଛି।
ମୁଁ କରୁଛି
ଆଉ ତାହେଲେ ତୁ କାଲିକି ରଜରେ ଦୋଳି ଝୁଲିବୁ। ଦେଖନ୍ତୁ ଏଇଟା ସେଇ ଦୋଳି, କାଲି ସେ ଝୁଲିବ।
ଏଟା ନୁହେଁ, ମୋର ଗୋଟେ ନୂଆ କରାଯିବ।
ଆଉ ନୂଆ କରାଯିବ। ଆର ସେ ରଜ ଦୋଳି ଯେଉଁ ଦଉଡ଼ି ଗୁଡ଼ା ନେଇ ଆସୁନି କିଣିକି। ଦେଖନ୍ତୁ ଇଏ ଲେମ୍ବୁ ଧରିକି ଆସିଲେ, ତା ମେହେନ୍ଦି ଦେଖିବା କ'ଣ ଲେଖିଛୁ ଆକାଶିଆ ଏଇଠିକା ପାଖକୁ। ଦେଖନ୍ତୁ ଆକାଶ ଲେଖିଛି ଆକାଶ ସ୍ମାଇଲି ଲଭ ହେ। ଚାଲନ୍ତୁ ସେମାନେ ମେହେନ୍ଦି ପଚାରୁଥାନ୍ତୁ, କାଲିକି ପୁଣି ରଜରେ ହେବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you all, Jay Jagannath.